ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ କରଡ଼ ଆଚାର ରେସିପି ସେୟାର କରିବି। କରଡ଼ କିପରି ଭାବରେ କଟାଯିବ ତାହା ମୁଁ ଆପଣଙ୍କୁ ମୋର ଗୋଟେ ପୂର୍ବ ଭିଡ଼ିଓରେ କରଡ଼ କାଞ୍ଜି ରେସିପି ଅପଲୋଡ଼ କରିଥିଲି, ସେଥିରେ ମୁଁ ସେୟାର କରିଛି। ଆଉ କରଡ଼ ସେଥିରୁ ଆପଣ ଜାଣିପାରିବେ କରଡ଼ କିପରି କଟାଯିବ। କରଡ଼ ଆଚାର ହେଉଛି ମୋ ମାଇଁଙ୍କ ରେସିପି। ପିଲାଦିନେ ସେ ବହୁତ କରଡ଼ ଆଚାର ଆଣନ୍ତି, ତାଙ୍କର ଯେହେତୁ ସମ୍ବଲପୁର, ଆଉ ତାଙ୍କଠୁ ହିଁ ମୁଁ ଏଇ କରଡ଼ ଆଚାର ରେସିପି ଶିଖିଥିଲି। ୟା ଆଗରୁ ଥରେ ମୁଁ କରଡ଼ ଆଚାର ତିଆରି କରିଥିଲି, କିନ୍ତୁ ଆପଣମାନଙ୍କ ସହ ସେୟାର କରିପାରିନଥିଲି। ଆଜି ଭାବୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି। କରଡ଼ କିପରି କଟାଯିବ ତାହା ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି, ମୋର କାଞ୍ଜି ଭିଡ଼ିଓରେ, କରଡ଼ର କାଞ୍ଜି ଭିଡ଼ିଓରେ। ଆଉ ଆଶା କରୁଛି ଆଜିର ଏଇ କରଡ଼ ଆଚାର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭ୍ଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି କରଡ଼ ଆଚାର। ଆଉ ଏଇ କରଡ଼ ଆଚାର ତିଆରି କରିବା ପାଇଁ ଅଲରେଡ଼ି ମୋତେ କରଡ଼ କଟିଂ କରିକି ମିଳିଯାଇଥିଲା। ଏଇଟା ଦେଖନ୍ତୁ, ସେ ମୋତେ ଯିଏ ଦେଇଥିଲେ କରଡ଼, ସିଏ ପୁରା ଟିଫିନରେ ଭର୍ତ୍ତି କରିକି ଦେଇ ଦେଇଛନ୍ତି। ଆଉ କରଡ଼କୁ ଏଥିରେ ଅଲରେଡ଼ି ପୁରା ବହୁତ ବହୁତ ଭଲ ଭାବରେ କଟା ହେଇଯାଇଛି। ଆଉ କରଡ଼କୁ କିଛି ବି ପାଣିରେ କିଛି ବତୁରା ବତୁରି କିଛି କରାହେଇନି, ସେମିତି ହିଁ ଶୁଖିଲା କରଡ଼କୁ ସେ ବହୁତ ଭଲ ଭାବରେ କଟିଂ କରି ଦେଇଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ସେ କେତେ ସୁନ୍ଦର କଟିଂ କରି ଦେଇଛନ୍ତି, କେତେ ବଢ଼ିଆ ଏକଦମ ସରୁ ସରୁ କରି କାଟି ଦେଇଛନ୍ତି। ଆଉ ଏଇଭଳିଆ ଆମେ କଟିଂ କରିପାରିବା। ଯେଉଁ ସ୍ଲାଇସର୍ ଆସେ, ସେ ନଡ଼ିଆ କୋରା ସ୍ଲାଇସର୍ ଆସେ, ସେଥିରେ ଆପଣ ଏଇଭଳିଆ କାଟିପାରିବେ। ଆଉ କରଡ଼କୁ ଜମାରୁ ବି ପାଣିରେ ଧୁଆ ଧୁଇ କିଛି କରିବେନି କି ପାଣିରେ ବତୁରା ବତୁରି କରିବେନି। ଯଦି କରିବେ ତ କରଡ଼ ପଚା ହେଇଯିବ। ତ ଦେଖନ୍ତୁ, ସେ କେତେ ସୁନ୍ଦର କାଟି ଦେଇଛନ୍ତି, ଆଉ ସେ ଟିଫିନରେ ପୁରା ଦାବି ଦାବି ଦେଇଛନ୍ତି କରଡ଼। ବହୁତ ସାରା କରଡ଼ ଦେଇଥିଲେ। ଆଉ ଏ ବର୍ଷ ମୋତେ ବହୁତ ସାରା କରଡ଼ ବି ମିଳିଥିଲା। କୁଆଡ଼ୁ କୁଆଡ଼ୁ କରଡ଼ ମିଳିଲା, ବହୁତ ସାରା କରଡ଼ ମିଳିଥିଲା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ସେ କାଟିଛନ୍ତି ଆଉ ବହୁତ ସାରା କରଡ଼ ଦେଇଛନ୍ତି। ଏ କରଡ଼ର କିଛି ପାଣି ଅଛି, ଯେଉଁ କରଡ଼ର ଯେଉଁ ନର୍ମାଲ୍ ଯେଉଁ ପାଣି ଥାଏ, ଆମର ପରିବା ପତ୍ରରେ ଯେମିତି ପାଣି ଥାଏ, ସେମିତି କରଡ଼ରେ ବି ସେମିତି ପାଣି ଥାଏ। ପାଣି ଗୁଡ଼ିକ ନା ପ୍ରଥମରେ ଆମେ ଚିପୁଡ଼ିକି ବାହାର କରିନେବା। ଦେଖନ୍ତୁ, କେତେ ସାରା କରଡ଼ ପୁରା ଦାବି ଦାବି ଦେଇଛନ୍ତି ଧରିକି। ଆଉ ମୁଁ ଏଠି ଗୋଟେ ବାଉଲକୁ ବାହାର କରିନେଲି କରଡ଼ ସବୁକୁ। ଆଉ ଏ କରଡ଼କୁ ଏମିତି ହାତ ମୁଠା ଲଗେଇ କରିକି ସବୁ ଟିକେ ବଳ ପ୍ରୟୋଗ କରିକି ସବୁ ତା'ର ପାଣି ଗୁଡ଼ାକ ପ୍ରଥମରେ ଆମେ ଚିପୁଡ଼ିକି ବାହାର କରିନେବା। ଏଠି ଦେଖନ୍ତୁ, ଏଇଭଳିଆ ଭାବରେ ଭଲ ଭାବରେ ଦୁଇଥର ତିନିଥର ହାତ ମୁଠା କରିକି ଚିପୁଡ଼ି ନେବେ, ତ ତା'ର ସବୁ ଗୁଡ଼ାକ ପାଣି ବାହାରିଯିବ। ଏମିତି କରଡ଼ର ପାଣି ଗୁଡ଼ାକ ବାହାର କରିଦେଲେ ହିଁ କରଡ଼ର ଆଚାରଟା ପୁରା ବର୍ଷ ସାରା ରହିବ। ସେଥିରେ ପାଣି ଥିଲେ ସେ ରହିବନି, ପଚିଯିବ। ସେଥିପାଇଁ ୟାକୁ ଆମେ ଭଲ ଭାବରେ ଚିପୁଡ଼ି ଚିପୁଡ଼ି ସବୁ ଗୁଡ଼ାକ କରଡ଼ ପାଣି ବାହାର କରିନେବା। ଏଠି ଦେଖନ୍ତୁ, ମୋର ସବୁ ଗୁଡ଼ିକ କରଡ଼ ମୁଁ ଚିପୁଡ଼ି ଚିପୁଡ଼ି ବାହାର କରିନେଇଛି। ଏମିତି ମୁଠା ମୁଠା କରିକି ଚିପୁଡ଼ି ବାହାର କରିଛି। ଆଉ ଏତିକି ସବୁ ପାଣି ବାହାରିଛି, ପାଣିକୁ ଆମେ ଫୋପାଡ଼ି ଦେବା। ବର୍ତ୍ତମାନ ମୁଁ ଯେଉଁ ଚିପୁଡ଼ିକି ରଖିଥିଲି କରଡ଼, ତାକୁ ବାଉଲରେ ପକାଇ ନେଲି ଆଉ ତାକୁ ସବୁ କଣ୍ଟା ଚାମଚ ସାହାଯ୍ୟରେ ଖୋଲି ଦେଉଛି। ଆଉ ଏତେ ହାତ ୟୁଜ୍ କରିବାନି, ବାରମ୍ବାର ହାତ ୟୁଜ୍ କଲେ ବି ବହୁତ ଦିନ ପର୍ଯ୍ୟନ୍ତ ରହିବନି ଆଚାର। ତ ଏଠି ମୁଁ ଖୋଲି ନେଉଛି। ଆଉ ଏଠି ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ହଳଦୀ ପାଉଡ଼ର ପକାଇବା ଦ୍ୱାରା ଆଚାରଟା ଆମର ପ୍ରିଜର୍ଭ ହେଇକି ରହିବ, ପ୍ଲସ୍ କରଡ଼ର ଯେଉଁ ବାସ୍ନା ଥାଏ, ସିଏ ବାସି ହେଲା ପରେ ଯେଉଁ ବାସ୍ନା ଆସେ, ସିଏ ଆଉ ହେବନି ଆଉ ବହୁତ ଭଲ ଲାଗିବ ବାସ୍ନା। କରଡ଼ର ଆଚାର ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ପ୍ରିଜର୍ଭ ହେଇକି ବି ରହିବ। ବର୍ତ୍ତମାନ ଦେଖନ୍ତୁ, ମୋର କରଡ଼ ସବୁ ଖୋଲି ଯାଇଛି ଆଉ ହଳଦୀ ବହୁତ ଭଲ ଭାବରେ ଗୋଳେଇ ହେଇଯାଇଛି। ଏ କରଡ଼କୁ ଆମେ ଖରାରେ 3 ଦିନ ପର୍ଯ୍ୟନ୍ତ ଶୁଖେଇବା, 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇବା। ଏମିତି ହିଁ ବାଉଲରେ ଶୁଖେଇବେ ବା ବୋତଲରେ ବି ଭର୍ତ୍ତି କରି ଶୁଖେଇବେ। ତାକୁ ଖୋଲା କରିକି କୁଲାରେ ବା ପେପରରେ ଏମିତି ଖୋଲା କରିକି ପକାଇବେନି, ଏମିତି ହିଁ ବାଉଲରେ ଶୁଖେଇବେ। 2 ଦିନ 3 ଦିନ ଶୁଖିଗଲା ପରେ ଦେଖନ୍ତୁ, କରଡ଼ ଆମର ଏଠି ଶୁଖିଯାଇଛି, ପୁରା ଝୁଣଝୁଣିଆ ହେଇଯାଇଛି, କିନ୍ତୁ ମଏଶ୍ଚର ଅଛି, ଟିକେ ଓଦାଳିଆ ଓଦାଳିଆ ଲାଗୁଛି। ଯଦି ହେଣ୍ଡୁଆ କରିବାର ଥିବ ତ ଆପଣ ତାକୁ ପୁରା ଝୁଣଝୁଣା କରି ଶୁଖେଇବେ। ଏଇଟା ଯେହେତୁ ଆଚାର ଅଛି, ସେଥିପାଇଁ ଏମିତି ଟିକେ ମଏଶ୍ଚର ହେଇକି ରହିବ। ଏଠି ମୁଁ ପ୍ୟାନ୍ ବସେଇଲି ଆଉ ଗୋଟେ ଜିରା ଗୋଟେ ଚାମଚ ପକେଇଲି, ପାନ ମେଥି ଗୋଟେ 1/4 ଚାମଚ ପକେଇଲି ଆଉ ଶୁଖିଲା ଲଙ୍କା 3ଟି ପକେଇଲି।
ଏଇଟା ଆମେ ଆଚାର କରିବା ପାଇଁ ମସଲା ତିଆରି କରିବା। ଏଇ ଆଚାରରେ ମସଲା ନଦେଲେ ବି ଚଳିବ, କିନ୍ତୁ ଦେଲେ ବହୁତ ଭଲ ଭଲ ଲାଗିବ, ଆଚାରର ଗୋଟେ ଫ୍ଲେଭର୍ ଆସିବ। ଆଉ ଏଠି ମୁଁ ଫୁଟଣ କରିବା। ଏ ଆଚାରରେ, କରଡ଼ ଆଚାରରେ ଫୁଟଣ ଦିଆଯାଏ। ଫୁଟଣ ଦେଲେ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ। ଆଉ ସେଥିପାଇଁ ମୁଁ ଏଠି ତେଲ, ସୋରିଷ ତେଲ ପକାଉଛି। ଅଧା କର୍ଛି ଯେଉଁ ଆମର ଆସେ, ଭାତ ଯେଉଁ ଡଙ୍କି ବାଢ଼ନ୍ତି, ସେଇ କର୍ଛିରେ ପକାଇ ନେଲି। ଅଧା କର୍ଛି ଖଣ୍ଡେ ହେବ ତେଲ ପକାଇଲି, ସୋରିଷ ତେଲ। ଆଉ ଫୁଟଣ, ପଞ୍ଚୁ ଫୁଟଣ ପକାଇ ନେଲି ଗୋଟେ ଚାମଚ ଖଣ୍ଡେ। ଆଉ ଶୁଖିଲା ଲଙ୍କା 2ରୁ 3ଟି ହାତରେ ଏମିତି ଖଣ୍ଡ କରିକି ପକାଇ ନେଲି। ଆଉ ଏଇ ଫୁଟଣ ଦେବା ଦ୍ୱାରା ହିଁ କରଡ଼ ଆଚାରରେ ବହୁତ ବଢ଼ିଆ ବାସ୍ନା ଆସିବ। ତା'ର କରଡ଼ ଆଚାରର ଏଇ ଯେଉଁ ପଞ୍ଚ ଫୁଟଣର ଆଉ ସୋରିଷ ତେଲର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ତାକୁ ପ୍ରିଜର୍ଭ କରି ରଖିବାରେ ହେଲ୍ପ କରିବ। ଏ ଫୁଟଣଟାକୁ ଆମେ ପୁରାପୁରି ଥଣ୍ଡା କରିଦେବା। ଆଉ ଏଠି ମସଲା ତିଆରି ରେଡ଼ି କରିବା। ଏଠି ଆଉ ମସଲାରେ ମୁଁ ଗୋଟେ ଚାମଚ ସୋରିଷ ପକାଇଛି। ସୋରିଷ ପକାଇବା ଦ୍ୱାରା ବି କରଡ଼ ଆଚାରରେ ବହୁତ ଭଲ ବାସ୍ନା ଆସିବ ଆଉ ତାକୁ ପ୍ରିଜର୍ଭ କରି ରଖିବାରେ ହେଲ୍ପ କରିବ। ଏଇଟାକୁ ଆମେ ଗୁଣ୍ଡ କରିନେବା। ଏଠି ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ଆଉ ଏଠି ମସଲାକୁ କରଡ଼ରେ ମିକ୍ସ କରିନେବା। ଏଇଟା ମସଲାଟା ନଦେଲେ ବି ଚଳିବ, କିନ୍ତୁ ଦେଲେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁ ଆମେ ତେଲ ରଖିଥିଲେ ବା ଫୁଟଣ ରଖିଥିଲେ, ସେ ଥଣ୍ଡା ହେଇଗଲାଣି। ଆଉ ତାକୁ ପକାଇ ନେବା ଆଉ ସେ କରଡ଼ରେ ବହୁତ ଭଲ ଭାବରେ ଗୋଳେଇ ନେବା। ଯାହା ବି ମୁଁ ସେ ପ୍ୟାନ୍ରେ ଲାଗିଥିଲା ତେଲ, ତାହାକୁ କରଡ଼ ଦେଇକି ପୋଛିକି ପକାଇ ନେଉଛି, ନଷ୍ଟ କରିବା ଦରକାର ନାହିଁ। ବର୍ତ୍ତମାନ ମୁଁ ଲୁଣ ପକାଇଲି। ଆପଣମାନେ ଦେଖିଥିବେ, ମୁଁ ଆଗରୁ ଜମାରୁ ଲୁଣ ପକାଇ ନଥିଲି। ଯଦି ଆଗରୁ ଲୁଣ ପକାଇଥାନ୍ତି ତ କରଡ଼ରୁ ପାଣି ବାହାରିଥାନ୍ତା ଆଉ ନଷ୍ଟ ହେଇଥାନ୍ତା। ଏଠି ମୁଁ ଲେମ୍ବୁ ଗୋଟେ ପକାଇ ନେଉଛି। ଲେମ୍ବୁ ବଦଳରେ ଆପଣ ଭିନେଗାର ବି ପକାଇ ପାରିବେ। ଆଉ ଲେମ୍ବୁ ପକାଇଲେ ବି ଚଳିବ, ଭିନେଗାର ପକାଇଲେ ବି ଚଳିବ। ଏଇଟା ଆମକୁ ପ୍ରିଜର୍ଭ କରି ରଖିବାରେ ହେଲ୍ପ କରିବ କରଡ଼ଟା। ଆଉ ସେମିତି ବି କରଡ଼କୁ ରଖିଦେଲେ ବି ସେ ଖଟା ହେଇଯିବ, କିଛି ଖରାପ ହେବନି। କରଡ଼କୁ ଆପଣ ବହୁତ ବଢ଼ିଆ ଭାବରେ ରଖିପାରିବେ। କରଡ଼ର ହେଣ୍ଡୁଆ ଆସେ, ସିଏ ବି ବହୁତ ବଢ଼ିଆ ଲାଗେ। ଆଉ ଯାହାକୁ କରଡ଼ ପସନ୍ଦ, ତାକୁ ଏଇ ଆଚାର ହେଣ୍ଡୁଆ ତା'ର ସବୁ ବହୁତ ଭଲ ଲାଗେ। ଆଉ ଶେଷରେ ମୁଁ ଏଠି କଞ୍ଚା ସୋରିଷ ତେଲ ହାଫ୍ କରଛି ଦେଇନେଲି। କଞ୍ଚା ସୋରିଷ ତେଲ ଦେବା ଦ୍ୱାରା ଆଚାରରେ ବହୁତ ଭଲ ଫ୍ଲେଭର୍ ଆସିବ ଆଉ ତାକୁ ତେଲ ଟିକେ ଅଧିକା ରହିଲେ ପ୍ରିଜର୍ଭ ହେଇକି ରହିବା ପାଇଁ ସୁବିଧା ହେବ ଆଉ ଭଲ ଦିନ, ବେଶୀ ଦିନ ରହିବ ବି। ବର୍ତ୍ତମାନ ଆମର କରଡ଼ ଆଚାର ରେଡ଼ି ହେଇଗଲା। ଆକୁ ଏଇଭଳିଆ ଗୋଟେ ବୋତଲ ହିଁ ରଖିବେ, ପ୍ଲାଷ୍ଟିକ୍ ଡବାରେ ରଖିବେନି। କରଡ଼ ଆଚାରକୁ ଏଇଭଳିଆ ରଖିକି, ତାକୁ ବୋତଲରେ ରଖିକି, ତାକୁ ଚାମଚରେ ଭଲ ଭାବରେ ପ୍ରେସ୍ କରିକି ଦାବି ଦାବି ରଖିନେବେ। ପ୍ରେସ୍ କରିକି ରଖିବା ଦ୍ୱାରା ବି କରଡ଼ ଆଚାରଟା ପୁରା ଦାବି ହେଇକି ରହିବ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବାରେ ହେଲ୍ପ କରିବ। ଏଇଟା ଥିଲା ମୋର ଆଜିର କରଡ଼ ଆଚାର ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ବି ଏଇଭଳିଆ ଯଦି କରଡ଼ ଆପଣ ଲଭର୍ ହେଇଥିବେ, ତ କରଡ଼କୁ ଏଇଭଳିଆ ଆଚାର କରିକି ରଖିବେ। ଆଉ ଏ କରଡ଼ ଆଚାରକୁ ଆପଣ ଟମାଟୋ, ଲୁଣ ଲଙ୍କା ଦେଇକି ଦଳିକି ଖାଇପାରିବେ। ଟମାଟୋ ବେସରରେ, ଆମ୍ବୁଲ ବେସରରେ, କାଞ୍ଜିରେ, ସବୁଥିରେ ପକାଇ ପାରିବେ। ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ।